ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶୋଇଥିଲି, ବର୍ଷା କଚାଡ଼ିଲା କେତେ ଜୋରେ ବର୍ଷା ଆଜି। ଆଉ ବାରିଆଡ଼େ ସବୁ ଶୁଖୁଥିଲା, ସବୁ ଯାହା ଶୁଖିଥିଲା ଆଣିଥିଲି ହିରି, ଆଉ ଯାହା ନ ଶୁଖିନଥିଲା ତାକୁ ଲେଉଟା ଲେଉଟି କରିକି ଆସିଥିଲି। ଆସିକି ଶୋଇଛି। ଆଜି କାହିଁ ନିଦ ହେଲାନି, ଏମିତି ଶୋଇଛି। ସେ ପୁଅ ବସିକି ଟିଭି ଦେଖୁଥିଲା, ତାକୁ ନିଦ ହେଇଯାଇଛି, ନହେଲେ ସେ ଡାକିଥାନ୍ତା, ମାମା ବର୍ଷା ହେଲା ଆସେ ବୋଲିକି ସେ ଡାକିଥାନ୍ତା। ସେ ଶୋଇଛି। ମୁଁ ଟିକିଏ ନିଦ ଇଏ ହେଲା ବେଳକୁ ମୁଁ କହିଲି କ'ଣ ଶୁଭୁଛି ଏମିତି, ଏ ଝରକାଟା ଖୋଲା ହେଇଛି ଆଉ କ'ଣଟେ ଶୁଭୁଛି। ଦେଖିଲା ବେଳକୁ ବର୍ଷା, ସବୁ ଓଦା। ମୋ ଲୁଗାପଟା ତୋଳିକି ଆଣିକି ଆଉଛି, ମୋ ମୁଣ୍ଡ ଫୁଣ୍ଡ ସବୁ ଓଦା। ପ୍ରବଳ ଜୋରେ ଓଳି ଗଳା ବର୍ଷା ହେଇଗଲା। ଆଉ ସେ ସବୁ ସାର୍ଟ ପ୍ୟାଣ୍ଟ ଯାହା ଥିଲା, ଆଜି ପୁଣି ଯେଉଁ ପଡ଼ିଥିଲା ଔଷଧ, ସର୍ବମରା ଔଷଧ, ସେ ବି ଯେତେବେଳେ ପକେଇ ଦେଇକି ସେ ଜଣଙ୍କୁ ଡକା ହେଉଛି, ସେ ପକେଇ ଦେଇକି ଯାଉଛନ୍ତି। ସବୁବେଳେ ବର୍ଷା ହୁଏ, ସାଙ୍ଗେ ସାଙ୍ଗେ ଅଧଘଣ୍ଟାଏ ଯିବ ନ ଯିବ ସେ ବର୍ଷା ହେଇଥିବ ଯେ ସେ ସେଇଠି ବି ମରିଯାଏ ତାର। ସେ ଅଧଘଣ୍ଟା ବି ରହିବ, ସେ ପଡ଼ିଗଲା ମାନେ ଆଉ କିଛି। ଏଇଥରଟା 2 ଘଣ୍ଟା ହେଇଗଲାଣି, କେମିତି ଛାଡ଼ି ଯାଇଥିଲା। ଆଇଲାଣି କେତେ ଅନ୍ଧାର କରିକି କେତେବେଳୁ, କିନ୍ତୁ ପକେଇ ନଥିଲା। ଏଇଠି ଏଇନା ସବୁ ଓଦା ପରା, ବାରିଆଡ଼େ ଯାଇକି ସବୁ ତୋଳିକି ଆଣୁଛି। ମୋ ମୁଣ୍ଡ ଫୁଣ୍ଡ, ମୋ ଲୁଗାପଟା ସବୁ ଓଦା ହେଇଗଲା। ସେ ସବୁ ଯିଏ ଯୁଆଡ଼େ ଶୋଇଛନ୍ତି। ପୁଅଟା ବି ଶୋଇପଡ଼ିଛି, ନହେଲେ ଡାକ ପକେଇଥାନ୍ତା। ଉଠିଲା ବେଳକୁ ସେ ପୁଅଟା ଟିଭି ଦେଖୁଥିଲା, ସେ ଶୋଇପଡ଼ିଛି। ଆଉ ସବୁଦିନ ତ ଗୋଟେ ଏବେ ବର୍ଷା ଲଗାତାର ସେମିତି ତ ହେଉଛି। ଆଉ ଛାଡ଼ିବାରେ ଛାଡ଼ି ଯାଇଥିଲା କାଲି ଦ୍ୱିପହରୁ, କାଲି ଛାଡ଼ି ଯାଇଥିଲା। ଆଉ ବର୍ଷା ନଥିଲା, ଏମିତି ମେଘୁଆ ମେଘୁଆ ହେଇକି ଥିଲା। ଆଜି ହେଇକି ସକାଳୁ ଅନ୍ଧାରୁଆ ଅନ୍ଧାରୁଆ, ସେପଟ ଅନ୍ଧାରୁଆ ଅନ୍ଧାରୁଆ ହେଇଥିଲା, ଆଉ ଖରା ହେଇଥିଲା, କିନ୍ତୁ ଟିକେ ଅନ୍ଧାରୁଆ ଅନ୍ଧାରୁଆ ହେଇଥିଲା। ଏଇନା ହେଇକି ଜୋରରେ ପକେଇଲାଣି। ଆଉ ସିଏ ଯିଏ ଯୁଆଡ଼େ ଆଜି ରବିବାରେ ଝିଅ ସ୍କୁଲକୁ ଯାଇନି, ସିଏ ସଫାସଫି ଗୋଛାଏ ତାର ସାର୍ଟ ପ୍ୟାଣ୍ଟ, ପୁଅର ସାର୍ଟ ପ୍ୟାଣ୍ଟ ସବୁ ଥିଲା ଯେ ମୁଁ ତାକୁ ପାଟି କଲି, କହିଲା ସବୁ ସଫା କରୁନୁ, ଏଟା କେତେ ସାର୍ଟ ପ୍ୟାଣ୍ଟ ରହିଲାଣି, ତୁ ଖାଲି ଟ୍ୟୁସନରୁ ଆସିକି ହାଲିଆ ହେଇକି ଶୋଇପଡ଼ୁଛୁ, ବସୁଛୁ, ଯାଉନୁ ଧୋଇବୁ ବୋଲିକି। ସେ ସବୁ ଆଜି ଦୁଇଟା ଯାକ ତାର ପୁରା ଫୁଲ ହେଇଯାଇଥିଲା। ଆଉ ସିଏ ଶୋଇପଡ଼ିଛି। ଆଉ ତ ବର୍ଷା କୁଆଡ଼େ ହେଇଛି ମାଡ଼ି ଆସିଲାଣି, ପ୍ରବଳ ଜୋରେ ବର୍ଷା ହେଉଛି। କେତେ ଜୋରେ ବର୍ଷା ହେଉଛି। ଆଉ ସିଏ ଲୁଗାପଟାରା ଆଣିଥିଲେ ହେଇଠି ହେଇଥାନ୍ତା। ଆଉ ଏମିତି ହେବ ବୋଲି ଆଉ ମୁଁ ଆଉ ଜାଣିନି। ସବୁ ଓଦା, ଆଉ କୁଆଡ଼େ ଶୁଖିବାକୁ ବି କୁଆଡ଼େ କରିବାକୁ ବାଗ ନାହିଁ। ଏ ସବୁଆଡ଼େ ଖୁନ୍ଦା ଖୁନ୍ଦି ହେଇକି ସବୁ ପଡ଼ିଛି ସବୁଆଡ଼େ। ଆଉ କ'ଣ କରିବା? ସକାଳୁ ରୋଷେଇବାସ ସାରିକି ଭୋରୁ ହେଇ ହେଇ ଉଠିବାକୁ 5ଟା ହେଉଛି ନ ହେଉଛି ଉଠା ହେଉଛି। ଆଉ ଯେମିତି ଯୋଡ଼େ ଖାଇଦେଲା ପରେ, ଖାଇକି ନ ଖା ହାଲିଆ ଲାଗୁଛି ତ। ଆଉ ଝିଅ ସ୍କୁଲକୁ ଯାଇନି, କହିଲା ଆସେ ମାମା ଖାଇଦେବା, ଭୋକ ହେଲାଣି, ସାଙ୍ଗ ହେଇକି ଖାଇଦେବା ଆସେ। ଝିଅର ମୋର ସାଙ୍ଗ ହେଇକି ଖାଇଲୁ। ପୁଅ ଆଗ ଖାଇ ଦେଇଥିଲା। ଆଉ ଏମିତି ଆଉ ପ୍ରବଳ ବର୍ଷା, ସବୁ ଓଦା ହେଇଗଲା ପୁରା। ପ୍ରବଳ ବର୍ଷା ଆଜି କେଉଁଠି ଥିଲା ଏତେ ଜୋରେ ବର୍ଷା। ଲୁଗାପଟା ସବୁ ଶୁଖିଲା ଜିନିଷ ଟିକିଏ ଟିକେ ଆଉ ଯାହା ଶୁଖିଥାନ୍ତା, ସବୁ ଓଦା ହେଇଗଲା। ଛୁଆମାନେ ସବୁ କୁଆଡ଼େ ଶୋଇଲେ, ଆଉ ସେ ସବୁ ଓଦା ହେଇଗଲା ଆଜି। ତାପରେ ନିତିଦିନିଆ କାମ ତ ଏଇ ସବୁ ସବୁଦିନ କାମ। ଆଜି ତ ସହଜେ ରବିବାର, ଆମର ଆଇଁଷ ଆମିଷ ଖାଉନୁ, ତାକୁ ସାଧା ମୁଗ ଡାଲି ଟିକେ କଲି। ଆଉ ମୁଗ ଡାଲି ଟିକେ କଲେ ପୁଅ ଭଲ ପାଉନି ମୁଗ ଡାଲିକି, ତାକୁ ଜମା ଭଲ ନୁହଁ। ସେଇ କାଙ୍ଗୁଲ ଯାଇ ସେଇ ଡାଲି କଲେ ସିଏ ଟିକେ ଖାଇବ, କି ଡାଲମା ହଉ କି ଡାଲି ହଉ। ଏରା ପୁରା କଲେ ସେ ଦେଖିଲେ ବିଗୁଡ଼ୁଛି। ଏରାକ ଅଛି ଗୁଡ଼େ ଡାଲି ଅଛି, ଆର ବର୍ଷଠୁ କରିଦେଇଥିଲି ଯେ କେଜିଟା ଦେଢ଼ କେଜିଟା ଅଛି। ମୁଁ କହିଲି ଆଉ କ'ଣ ଫୋପାଡ଼ି ଦେବା, ତାକୁ ଟିକେ ଟିକେ କେତେବେଳେ କରିକି ଖାଇଦେବା ବୋଲି ତାକୁ କରିଦେଇଛି। ସେ ଏଇନା ଦେଖିଲେ ବିଗିଡ଼ିବ। ତାପରେ ଛୁଇଁ ତଟକା, ଏଇ ତଟକା ତଟକା ଝୁଡ଼ଙ୍ଗ।
ତାକୁ ଖାଲି ଭାଜିଲେ କି ଏମିତି ଟିକେ ଅଳ୍ପିକିଆ ମସଲା ଦେଇକି ଜୁକୁଜୁକିଆ କଲେ ମୋତେ ଭଲ ଲାଗିବ। ମୁଁ ତାକୁ କାଟିକି ଝୁଡ଼ଙ୍ଗ ଆଳୁ ସେଇ ତାକୁ କାଟିକି ଟିକେ ତାକୁ ଆଜି ତରକାରୀ କଲି। ଆଉ ଏମିତି ଜହ୍ନି ଗୋଟାଏ ପକେଇକି ତାକୁ ଭଲ ଲାଗେ ମୋତେ ଏମିତି ଖାଇବାକୁ। ତାକୁ ସାଧା ଉପରେ ମୁଁ କହିଲି ଆଜି କରିଦେବା। ତାପରେ ତାକୁ ବାରିଆଡ଼େ ଯାଇକି ସେ ଯୋଡ଼େ କାନସିରି ପତ୍ର, ଯୋଡ଼େ ଖଡ଼ା ପତ୍ର ତାକୁ ଆଣିକି ମୁଁ କହିଲି ଶାଗ ଟିକେ ଖାଇବା ଟିକେ ଆଜି ଇଚ୍ଛା ହେଉଛି। ତାକୁ ଯାଇକି ଶାଗ ମୁଠାଟା ହେବ ମୋ ହାତରେ କୁଆଡ଼େ ମୁଠାଏ ହେବନି। ତାକୁ ଆଣିକି ତାକୁ ଶାଗ ଜହ୍ନିଟେ ପକେଇକି ଭାଜିଲେ ଭାରି ବଢ଼ିଆ ଲାଗୁଛି। ଟିକେ ହେନେ ଭାତ ଖାଇଦେବ, ଏତେ ବଢ଼ିଆ ଲାଗୁଛି। ଆଉ ତାକୁ ଭାଜିଲି। ତାକୁ ଭାଜାଭୁଜି କରିଦେଲି। ଆଉ ସିଏ ଏମିତି ଜହ୍ନି ଫହ୍ନି ପକେଇକି ଭାଜିଲେ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗୁଛି ଶାଗଟା। ଆଉ ସେ ବାରିଆଡ଼େ ତ ଆଉ କିଛି ଇଏ ଶାଗ ଗୁଡ଼ାକ ସବୁ ଯେଉଁ ଲାଗିଥିଲା, ସେଟା ବୁଢ଼ାଳିଆ ହେଇଗଲାଣି। ତୋଳିଲେ ସେ ସିନା ଯେତେ ତୋଳିବ କଅଁଳିବ, ତାକୁ ତୋଳା ତୋଳି ନାହିଁ ଯେ ସେ ପୁରା ବୁଢ଼ାଳିଆ ବୁଢ଼ାଳିଆ ହେଇଗଲାଣି। ତାକୁ ତାପରେ ବାରି କେମିତି ଆଲି ହେଇଛି ଦେଖନ୍ତୁ।
ଆମେ ଏବେ ବାରିଆଡ଼େ ଯିବା। ଆମ ବାରିରେ କ'ଣ ଔଷଧ କ'ଣ
ତାକୁ ଔଷଧ ପକା ହେଉଛି ଆଜି, ସର୍ବ ମରା ନା ସର୍ବହରା କ'ଣ ତାକୁ ଆଣିକି ଜଣେ ଆସିକି ପକେଇ ଦେଉଛନ୍ତି।
ଦେଖାଉନି? ତଥାପି ଯାଉଛି ପରା, ଏଇଠି ପକେଇଛି।
ବାରି ତ ହେଲା ପକାରେ ହେଇନି ନା, କିନ୍ତୁ ଆଲି ଦେଖୁନାହାନ୍ତି, ବାରିଆଡ଼େ ଯାଇ ହେଉନି, କୂଅ ଠିକି ଯାଇ ହେଉନି, ଆଜି କେତେ ଆଲି ହେଇଛି। ବାରିଘରରା ଏମିତି ଆଲି ହେଲେ ସିଏ ଖାଲି ଇଏ ରହୁଛନ୍ତି ଗୋଧି ଫୋଧି। ଆଉ କହନ୍ତିନି, ଦାଣ୍ଡକୁ ବାରିକି ଗଲା ମାନେ ଦାଣ୍ଡ ପଟେ ଗୋଧି, ବାରି ପଟେ ଗୋଧି, ଏଗୁଡ଼ା ଭୟ ଲାଗୁଛି। ସେ ଆଣିକି ରଖିଲେଣି କେଉଁଦିନ ଯେ ପକେଇକି। ମୁଁ କହିଥିଲି, ସେ ଆସିନଥିଲେ, ଆଜି ଆଇଲେ। ମୁଁ କହିଲି ଆଗ ତାକୁ ସେ ଆସିଛନ୍ତି ପକେଇ ଦିଅ। ତାପରେ ସେଇଠୁ ଏଇ ଗୋଟେ ୟୁଟ୍ୟୁବରେ ଦେଖିକି ଆଳୁକୁ ଇଏ ଅରୁଆ ଚାଉଳ ତାକୁ ବତୁରେଇକି, ଆଳୁ ସିଝେଇକି, ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବରା ଇଏ କରିଥିଲେ ତ ୟୁଟ୍ୟୁବରେ ଦେଖିଲି। ଝିଅ କହିଲା କରିବା ଏଇଟା, ତାହେଲେ ଦେଖିବା କେମିତି ଲାଗୁଛି ବୋଲିକି କହୁଛି। ଦେଖିଲା ଭଲ ଲାଗୁଛି ବୋଲିକି କ'ଣ ୟୁଟ୍ୟୁବରେ ସେ ଦେଖିଲା, କହିଲା ଭଲ ଇଏ କରୁଛନ୍ତି ତ। ଆଉ ଆମେ ଗୋଟେ ମାମା ଆଜି ବତୁରେଇ ଦେ। ସେ ନିଜେ ନିଜେ ବି ଚାଉଳ ବତୁରେଇଛି, ମୁଁ ବତୁରେଇନି। ତାକୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କଲି। ଆଉ ମୁଁ ତ ଏଗୁଡ଼ାକୁ ନ ଇଏ କରିନି, ସେ ଟିକେ କାଠୁଆ କାଠୁଆ ଯେଉଁ ହେଲା, ଝିଅ କହିଲା ଆଉ ଟିକେ ପାଣି ଦେଇଦେ, ସେ ପାଣିଆ ହେଇଯାଇଥିଲା ଆଜି। ନୂଆ କିନା କଲେ ଜାଣି ହେବନି ନା, ଏରାକ କ'ଣ ଏମିତି ଜାଣିନି। ଆଉ ତାକୁ ସେଥିରେ ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା, ପିଆଜ ସବୁ ପକେଇକି ତାକୁ ବରା ଭଳିଆ ସେ ପାଣିଆ ହେଇଯାଇଥିଲା। ଆଉ ସେ ଛାଣିଲା ବେଳେ ଖାଲି ଚାରିଆଡ଼ ଯାକ ଖେଳେଇ ହେଲା ନାଖା, ଓସାରିଆ ଓସାରିଆ ହେଇଗଲା ସେମିତି। କିନ୍ତୁ ଫୁଲିଲା, ବଢ଼ିଆ ସେ ଫୁଲିଲା। ଆଉ ଟିକେ ଟାଣ କାହିଁକି ହେଲା, ଟିକେ ନାକୁ ସୋଢ଼ା ବି ପକେଇଥିଲି, ଆଉ ସେ କାହିଁକି ଟିକେ ଟାଣ ହେଇଗଲା। ଫୁଲୁଛି ପୁରା ଏଇଠି ସଫ୍ଟ ଦେଖାହେଉଛି, ତୁଳା ଭଳିଆ ପୁରା ଧଳା ଦେଖାହେଉଛି, ଭଲ ହେଇଛି। କିନ୍ତୁ ଖାଇଲା ବେଳକୁ ଗରମ ଗରମ ସକ୍ସ ଲଗେଇକି, ସେ ପିଲା କହିଲେ ଆମେ ସକ୍ସ ଲଗେଇକି ଖାଇବୁ ଆଉ ତାକୁ ଇଏ କରେ ବୋଲିକି। କିନ୍ତୁ ରହିଗଲା ପରେ ପୁରା ହାଡ଼ ଯେମିତି କାଠୁଆ କାଠୁଆ ହେଇଗଲା। ଯେକୌଣସି ଜିନିଷ ହେଲେ ଇଏ ମୁଁ ଜାଣିନି, ସେ ଟିକେ କାଠୁଆ ହେଇଥିଲା, ସେ ଫେଣ୍ଟି ଦେଇଥିଲେ ହେଇଥାନ୍ତା।
ଆଉ ତା ଝିଅ କହିଲା, ଆଉ ଟିକେ ପାଣି ଦେ ବୋଲି, ତ ପାଣି ହେଇଗଲା। କେମିତି ଓସାରିଆ ଓସାରିଆ ଦେଖୁନାହାନ୍ତି ହେଇଯାଉଛି। ସେ କ'ଣ ସେମିତି ଟିକେ ଟାଣ ରହିଥିଲେ ସେ ବରା ଟାଇପ୍ର ରହିଥାନ୍ତା, ଟିକେ ମୋଟା ମୋଟା ହେଇଥାନ୍ତା। ଆଉ ଏମିତି ପୁରା ଇଏ ହେଇଗଲା, କେମିତି ସେନ୍ତେରିଆ ସେନ୍ତେରିଆ ଭଳିଆ ଟିକେ ହେଇଯାଇଛି। କିନ୍ତୁ ଗରମ ଗରମ କାଡ଼କଡ଼ିଆ ଲାଗୁଛି, ମୁସମୁସିଆ ଭଲ ଲାଗୁଛି। ତା ରହିଗଲା ଯେଉଁ ପୁରା ଶୁଖିଗଲା। ଯାହା ଗୋଟେ ଜିନିଷ ଝିଅ ଦେଖିବ ଯଦି କହିବ, ଏଇଟାକୁ ସାଙ୍ଗେ ସାଙ୍ଗେ କରେ। ମୁଁ କହିଲି, ଦେଖିବା ଖାଇଲ। ସେ ସକ୍ସ ଲଗେଇକି ପୁଅ ଝିଅ ଖାଇଲେ। ମୁଁ ଗ୍ୟାସ୍ ବନ୍ଦ କରିକି ଦେଖିବା କେମିତି ଲାଗୁଛି ଗରମ ଗରମ। ତ ଗ୍ୟାସ୍ଟାକୁ ବନ୍ଦ କରିକି ମା ପିଲା ତିନି ଜଣ ଯାକ ଖାଇଲୁ ତାକୁ ଗୋଟାଏ ଗୋଟାଏ। ତାପରେ ଆଉ ଯାହା ବଳକା ଥିଲା ତାକୁ ଆଉ ଥରେ କରୁଛି ସେ ଖାଇବାକୁ। ପାଣିଆ ହେଲା ଜମାରୁ ବି ଭଲ ହେଉନି। ଆଉ କ'ଣ ଇଏ କରିବି ତାକୁ? କହୁଛି ଟିକେ ଆଜି ଆଉ କ'ଣ ପିଠା ଫିଠା କରିବି ଯେ ସେ ଏଇ ଇଏରେ ଦେଖେ। ମୋତେ କହିଲା, ଏଇଟା କର ଯେ। ସେ ହେଇଠିକି କିଛି ଇଏ ହେଲାନି, କିନ୍ତୁ ଫୁଲୁଛି, କେତେ ସୁନ୍ଦର ସେ ଫୁଲୁଛି। ପୁରା ଧଳା ଚାଉଳଟା ଯେ ଆଉ ପୁରା ଧଳା ଧଳା ହେଉଛି, ଦେଖିବାକୁ ସୁନ୍ଦର ଲାଗୁଛି, ଫୁଲି ଯାଉଛି ସାଙ୍ଗେ ସାଙ୍ଗେ। ଆଉ ଟିକେ ଟାଣ ରହିଲା। ଆଉ ତାପରେ ବରା ଫରା ବି କଲେ ବି କେତେବେଳେ ସଫ୍ଟ ହୁଏ, ନହେଲେ ମୁଁ ବି ଫେଣେଇ ପାରେନି ଯେ ମୋ ହାତରେ ବି ଯେମିତି ହେଲେ ବରା ଫରା ଟିକେ ଟାଣ ଟାଣୁଆ ବେଳେବେଳେ ହେଇଯାଏ, ଆଉ ଥରେ ଥରେ ଭଲ ହୁଏ। ମୁଁ ତ ଜମା ଫେଣେଇ ପାରିବିନି, ମୋର ହାତ ଏଇ ଡେଣା କ'ଣ ହେଇଯାଏ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।